ପ୍ରଥମ ଜିତର ପ୍ରଥମ ଖୁସି ଚାଖି ଦେଇଛି କେକେଆର୍। ଫାଇନାଲି କେକେଆର୍ ଗୋଟେ ମ୍ୟାଚ୍ଟା ଜିତି ଯାଇଛି, ଆଉ ସେଟା ବି ସାତଟା ମ୍ୟାଚ୍ ଖେଳିଲା ପରେ। ୱାଓ, ମାନେ କେତେ ଲୋକ ଗାଳି ସେଇ କ୍ୟାମରନ୍ ଗ୍ରୀନ୍କୁ, ସେଇ ଆଜିଙ୍କ୍ୟ ରାହାଣେକୁ, ସମସ୍ତଙ୍କର କେତେ ଗାଳି ଶୁଣିଲା ପରେ ଫାଇନାଲି ସେ କେକେଆର୍ ଜିତି ଯାଇଛି। ଫାଇନାଲି ସେ ଗ୍ରୀନ୍ ବଲ୍ଟା ଜଲି ଯାଇଛି ଆଜି କେକେଆର୍ ପାଇଁ, ନହେଲେ ଖାଲି ସେ ସବୁ ଗ୍ରୀନ୍ ବଲ୍ ଖାଲି ରେଡ୍ ବଲ୍ ଭଳିଆ ଲାଗୁଥିଲା। ଆଉ ସେଇ ଜିତ୍ର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହକଦାର ହେଉଛନ୍ତି ରିଙ୍କୁ ସିଂ ଆଣ୍ଡ ଅନୁକୂଳ ରୟ, ଯିଏ ନିଜର ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ଟାକୁ ଆର୍ଆର୍ ଠାରୁ ଛଡ଼େଇ ଆଣିଥିଲେ। ଆର୍ଆର୍ ଦେଇନି ଏତେ ସହଜରେ, କିନ୍ତୁ ଆର୍ଆର୍ ଠାରୁ ସେମାନେ ଛଡ଼େଇକି ଆଣିକି ପୁରା ଜବରଦସ୍ତ ବ୍ୟାଟିଂ କରି କେକେଆର୍କୁ ପ୍ରଥମ ଜିତ୍ ଦେଇ ଦେଇଛନ୍ତି। ଟସ୍ ଜିତିକି ଆର୍ଆର୍ ବ୍ୟାଟିଂ କରିବାକୁ ଆସିଲା, ଆଉ ବ୍ୟାଟିଂ କରିବାକୁ ଯେତେବେଳେ ଆସିଲେ, ତାଙ୍କର ବିସ୍ଫୋରକ ବ୍ୟାଟିଂ ଓପନର୍ସ ବୈଭବ ସୂର୍ଯ୍ୟବଂଶୀ ଆଉ ଯଶସ୍ୱୀ ଜୟସ୍ୱାଲ ତାବଡ଼ତୋଡ଼ ବ୍ୟାଟିଂ କରି, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ 46 ରନ୍ ଆଉ ଜୟସ୍ୱାଲ 39 ରନ୍ ମାରିକି ପାର୍ଟନରସିପ୍ର 81 ରନ୍ ମାରିଦେଇଥିଲେ। କିନ୍ତୁ ସେ ପାଖରେ ଗୋଟେ ଆଉ ଥରେ ମ୍ୟାଜିକ୍ ମିଆ ଭଳିଆ ଆଉ ଥରେ ମ୍ୟାଜିକ୍ ଆସିଗଲା କେକେଆର୍ ପାଇଁ, ସେଇଟା ହେଉଛି ବରୁଣ ଚକ୍ରବର୍ତ୍ତୀ, ଯେଉଁଥିରେ ମାତ୍ର 14 ରନ୍ ଦେଇକି ତିନି ୱିକେଟ୍ ନେଇଥିଲେ 4 ଓଭରରେ। ଆଉ ସେ ଦେଖେଇ ଦେଇଥିଲେ ଯେ କେକେଆର୍ ବି ଅଛି। ଆଉ ସେଇଠାରୁ ଆର୍ଆର୍ ବ୍ୟାଟିଂକୁ ପୁରା ଧୂଲିସାତ ବା ଧ୍ୱଂସ କରିଦେଇଥିଲେ। ଆଉ ସେଇଟାରେ ଅଳେ ବଳେ କଷ୍ଟରେ ଆର୍ଆର୍ ପହଞ୍ଚି ଯାଇଥିଲା 155 run। 155 run ବହୁତ ଚେଜେବଲ୍ ରନ୍ସ, କିନ୍ତୁ ଏଇ ରନ୍କୁ ମଧ୍ୟ ଚେଜ୍ କରିବାକୁ କେକେଆର୍ର ଝାଳ ବାହାରି ଯାଇଥିଲା, ଆଉ ଆର୍ଆର୍ ମଧ୍ୟ ତାକୁ ସହଜରେ ଦେଖିନଥିଲା। ଆଉ ଯେତେବେଳେ ଆର୍ଆର୍ ବ୍ୟାଟିଂ କରିବାକୁ ଆସିଲା, ବ୍ୟାଟିଂ ଗୋଲ୍ଡେନ୍ ଡକ୍ରେ ଫ୍ଲପ୍ ହେଇଗଲେ ତାଙ୍କର ଓପନର। ଇତିହାସରେ ଏଇଟା ଦୁଇଥର ଏମିତି ହୋଇଛି, ଯେଉଁଟାକି ତାଙ୍କର ଓପନର ଯେଉଁଟା ପୁରା ଗୋଲ୍ଡେନ୍ ଡକ୍ ହେଇକି ଯାଇଛନ୍ତି। ବହୁତ ଆଶ୍ଚର୍ଯ୍ୟର କଥା। କିନ୍ତୁ ଫେର୍ ବି ଅଳେ ବଳେ କୌଶଲେ ସେ 128 ରନ୍ସ ବା ସରି, 155 ରନ୍କୁ ଚେସ୍ କରିବାକୁ ଆସିଥିଲେ, ବଟ୍ ମାତ୍ର 128 ରନ୍ରେ ତାଙ୍କର ଛଅ ୱିକେଟ୍ ପୁରା ପଳେଇ ଯାଇଥିଲା, ଯେଉଁଥିରେ କି ପୁରା ଜାଡ଼େଜା ଗୋଟେ ଦମଦାର ବୋଲିଂ କରିକି ଯେଉଁଠାରେ ଦୁଇ ୱିକେଟ୍, ମହତ୍ୱପୂର୍ଣ୍ଣ ୱିକେଟ୍ ନେଇକି ଦେଖେଇ ଦେଇଥିଲେ। ଆଉ ଜାଡ଼େଜା है, जाडेजा बैटिंग भी कर सकता है, जाडेजा बॉलिंग भी कर सकता है। ଆଉ ଦେଖେଇ ଦେଇଥିଲେ ଯେ ତାଙ୍କର କ୍ଲାସ୍ ବ୍ୟାଟିଂ, ସିନିୟର ପୁରା ନିଜର ଏକ୍ସପିରିଏନ୍ସକୁ ଝୋକି ଦେଇଥିଲେ। ଆଉ ଏତେବେଳେ ବହୁତ ସଙ୍କଟ ହେଇଯାଇଥିଲା ଯେତେବେଳେ କେକେଆର୍କୁ, ଯେତେବେଳେ 128ରେ 6 ୱିକେଟ୍ ପଳେଇ ଯାଇଥିଲା, ଆଉ ସେତେବେଳେ ସଙ୍କଟ ମୋଚନ ହେଇକି ବାହାରିଥିଲେ ରିଙ୍କୁ ସିଂ। ଆଉ ଆମେ ଜାଣିଛୁ, କେକେଆର୍କୁ ଯଦି କିଏ ଯଦି ବଞ୍ଚାଇ ପାରିବ, ସେ ହେଉଛି ଆଉ କେହି ନୁହେଁ, ରିଙ୍କୁ ସିଂ। ସେ ଆଜି ମଧ୍ୟ ନୁହଁ, ବହୁତ ଦିନ ହେଲାଣି, ଯେତେବେଳେ କେକେଆର୍ ୱିନିଂ ରନ୍ସ ଦରକାର, ଲାଷ୍ଟ ଫିନିସର୍ସ ଟଚ୍ ଦରକାର ବେଲେ ସେ କେବଳ ରିଙ୍କୁ ସିଂ ହିଁ କରିକି ଦେଖେଇଛନ୍ତି। ଏଟା ଆଜି ନୁହଁ, ପୁରା ଇତିହାସରେ ପୁରା ଆଗରୁ ଅଛି। ଯଦି ରିଙ୍କୁ ସିଂ ଯଦି ନାହାନ୍ତି, ରିଙ୍କୁ ସିଂର ଯଦି ବଲ୍ ଆସୁନି, ସେ କେକେଆର୍ ମ୍ୟାଚ୍ ଜିତିବାର ଚାନ୍ସେସ୍ ବହୁତ କମ୍। ବଟ୍ ଫାଇନାଲି ମ୍ୟାଚ୍ ତ ଜିତି ଯାଇଛି, ବଟ୍ ରିଙ୍କୁ ସିଂର ବି ବଲ୍ଲା ପୁରା ତାବଡ଼ତୋଡ଼ ହେଇକି ପୁରା ଚାଲିଛି। ଆଉ ସେ ମାରି ଦେଇଥିଲେ, ମାତ୍ର 34 ବଲ୍ରେ 53 ରନ୍ ମାରିକି ମ୍ୟାଚ୍ଟାକୁ ଜିତିଥିଲେ। ଖାଲି ତାଙ୍କ ସହିତ ଆଉ ଗୋଟେ ତା ୟଙ୍ଗଷ୍ଟର ଅନୁକୂଳ ରୟ ତାଙ୍କ ସହିତ ପୁରା କଣ୍ଟ୍ରିବ୍ୟୁସନ୍ ଦେଇକି 29ର 180 ଷ୍ଟ୍ରାଇକ୍ ରେଟ୍ରେ, ମାନେ 29 ବଲ୍ରେ ତାଙ୍କର 29 ରନ୍ ମାରିକି ପୁରା 16 ବଲ୍ରେ ତାବଡ଼ତୋଡ଼ ପୁରା ମ୍ୟାଚ୍କୁ ଆଗକୁ ନେଇଯାଇଥିଲେ। କିନ୍ତୁ ଏଇ ମ୍ୟାଚ୍କୁ ବି ଜିତିବା ପାଇଁ କେକେଆର୍କୁ ଲାଗିଯାଇଥିଲା 19 ଓଭର 4 ବଲ୍। ମାନେ ଆମେ ଜାଣିପାରୁଥିବା କେକେଆର୍ କେତେ ବୋଲିଂ ଡେପ୍ଥ ଅଛି। କିନ୍ତୁ ଆର୍ଆର୍କୁ ମଧ୍ୟ ଏତେ ଶିଖିବାର ଅଛି। ଖାଲି ତାଙ୍କର ଓପନର ଯୋଡ଼ି ଆଉ ଧ୍ରୁବ ଜୁରେଲ ପରେ ଆଉ ସମସ୍ତଙ୍କର ବ୍ୟାଟିଂ ଫ୍ଲପ୍, କିନ୍ତୁ ବୋଲିଂରେ ଠିକ୍ଠାକ୍ ଅଛନ୍ତି। 150 ରନ୍ ଗୋଟେ ଆଜିକାଲି ଦୁନିଆରେ ବହୁତ ଚେଜେବଲ୍ ରନ୍, ଆଉ କେକେଆର୍ ଚେଜ୍ କରିକି ତାର ଜିତି ଯାଇଛି ଫାଷ୍ଟ ମ୍ୟାଚ୍ ଆଉ ଫାଷ୍ଟ ୱିନ୍, ଆଉ 2 ପଏଣ୍ଟ ସେ ନିଜ ଦମରେ ନେଇକି ଯାଇଛି। ୟେସ୍, କିଏ ଦେଇନାହାନ୍ତି, ସେ ନିଜ ଦମରେ ସେ ନେଇକି ଆଗକୁ ବଢ଼ିଛି ଆଉ ପଏଣ୍ଟ ଟେବୁଲରେ ସ୍ଲାଇଟଲି 10ରୁ 9 ନମ୍ବରକୁ ପହଞ୍ଚି ଯାଇଛି। ତ thank you, ଦେଖୁଥିବେ ନକୁଲ ପ୍ରବୀଣ। ଜୟ ହିନ୍ଦ, ଜୟ।